ସେ କମିଟି ସୁନ୍ଦରଗଡ଼ ଯିବ। ଧନ୍ୟବାଦ ଦେବି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କୁ। ସେ କମିଟି ସୁନ୍ଦରଗଡ଼ ଯିବ, ବାସ୍ତବ ଚିତ୍ର ଆଣିବ। ଖଣି ବିଭାଗଠୁ ଆରମ୍ଭ କରି, ପଲ୍ୟୁସନ୍ ବିଭାଗଠୁ ଆରମ୍ଭ କରି, ଜିଲ୍ଲାପାଳଠୁ ଆରମ୍ଭ କରି, ପୋଲିସଠୁ, ଏସ୍ପିଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଦେଖା କରିବ। ସ୍ପଟରେ ଯିବ। ସ୍ପଟରେ ଗଲେ ତାର ଚିତ୍ର ଲୋକଙ୍କ ସହିତ ମିଶିବ, ଲୋକଙ୍କ କଥା ପଚାରିବ, ଲୋକଙ୍କର ଯାହା କହିବାର କଥା ତାକୁ ରେକର୍ଡ଼ କରିବ। ରେକର୍ଡ଼ କରିକି ମିଶିକିରି ଆମର ଯିଏ ନେତା ଅଛନ୍ତି ତାକୁ ରିପୋର୍ଟ ଦେବ। ଏବଂ ଯାହା ଜଣାପଡ଼ୁଛି, ଆମେ ଦୃଢ଼ ଭାବରେ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ୍ କରିବାର ନାହିଁ। ମା ମାଟିର ସୁରକ୍ଷା ହେଉଛି କଂଗ୍ରେସ ଦଳର। ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଧାୟକମାନେ, ଯୁବ ବିଧାୟକମାନେ ଅଛନ୍ତି, ଆମେ ସମସ୍ତେ ମିଶିକିରି ଯିବୁ। ଯାଇକି ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ପାଖରେ ଦାବି କରିବୁ।
ସାର୍, ଆଉ ଗୋଟେ କଥା ହେଲା, ଜୟନାରାୟଣ ମିଶ୍ର ଆଇଆଇସି ସମ୍ବଲପୁରକୁ ଧମକେଇଛନ୍ତି। ତା ଛଡ଼ା ସେ କହିଛନ୍ତି ଯେ ଯଦି ମୋ ସାଙ୍ଗେ ଲାଗିବ ତାଙ୍କୁ ଗୁଳି କରିକି ବା ବାଡ଼େଇବେ ବୋଲି କହିଛନ୍ତି। ଥାନା ପୋଡ଼ିଦେବେ, ରାଇଟ୍, ଥାନା।
ଦେଖନ୍ତୁ, ଦୁର୍ଭାଗ୍ୟ, ମୋହନ ବାବୁଙ୍କୁ ମୁଁ ଅନୁରୋଧ କରିବି, ଡିଜି ସମ୍ବଲପୁର ଯାଇଥିଲେ, ଅନୁଧ୍ୟାନ କରିଥିଲେ। ଡିଜି ମିଷ୍ଟର ଖୁରାନା ସମ୍ବଲପୁର ଯାଇଥିଲେ, ଅନୁଧ୍ୟାନ କରିଥିଲେ। ସେ ଅନୁଧ୍ୟାନରେ କ'ଣ କରିଛନ୍ତି କ'ଣ ନାହିଁ ଆମେ ଜାଣିବା ଆବଶ୍ୟକତା ନାହିଁ। ଆମର ଆବଶ୍ୟକତା ରହିଛି, ଯଦି କଂଗ୍ରେସ ଦଳ ପଥର ନ ମାରି କଂଗ୍ରେସ ଦଳ ବିକ୍ଷୋଭ କଲା ସମୟରେ ଯେଉଁ ଘଟଣା ଘଟିଛି, ତାକୁ କଂଗ୍ରେସ ଦଳର କର୍ମୀମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଜୟନାରାୟଣ ମିଶ୍ର ଖୋଲାଖୋଲି ଧମକାଉଛନ୍ତି ପୋଲିସ ବିଭାଗକୁ ଏବଂ ଖୋଲାଖୋଲି ହାତ ମାରୁଛନ୍ତି ବର୍ଦ୍ଦିକୁ, ତାଙ୍କ ବିରୁଦ୍ଧରେ କେସ୍ ନେଇ ତାଙ୍କୁ ଗିରଫ କରାଯାଉନି। ଇଏ ହେଉଛି ଓଡ଼ିଆ ଅସ୍ମିତା। ଯଦି ପୋଲିସ ଥାନାକୁ ଯଦି ଉଡ଼େଇ ଦେବି ବୋଲି କହୁଛନ୍ତି, ଧମକଉଛନ୍ତି, ତାହେଲେ ଇଏ ଶୁଭଙ୍କର ନୁହଁ। ମୁଁ ଡିଜିଙ୍କି କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ତୁରନ୍ତ ଗିରଫ କରନ୍ତୁ, ନତବା ଆପଣ ଦେଖିବେ କ'ଣ ହେଉଛି ରାଜ୍ୟରେ ସୃଷ୍ଟି ହେଉଛି।